ଇଡିର ପଞ୍ଝାରେ ପଡ଼ିଛନ୍ତି ରବର୍ଟ ଭଦ୍ରା। ଜମି ହଡ଼ପ ମାମଲାରେ ଦ୍ୱିତୀୟ ଦିନ ପାଇଁ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ରବର୍ଟ ଭଦ୍ରା ଆଉ ତାଙ୍କ ସହ ଥିଲେ ତାଙ୍କ ପତ୍ନୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ ତାଙ୍କ ପତ୍ନୀ ପ୍ରିୟଙ୍କାକୁ ଆଲିଙ୍ଗନ କରି ଇଡି କାର୍ଯ୍ୟାଳୟକୁ ଯାଇଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ରବର୍ଟ ଭଦ୍ରା ଜଣେ ବ୍ୟବସାୟୀ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଭିଣେଇ। ଆଉ 2008 ମସିହାରେ ହରିୟାଣା ଜମି ଚୁକ୍ତି ସହିତ ଜନିତ ମନି ଲଣ୍ଡରିଂ ମାମଲାରେ ତାଙ୍କର ପଚରାଉଚରା ପାଇଁ ଇଡି ସମ୍ମୁଖରେ ସେ ହାଜର ହୋଇଥିଲେ। ତାଙ୍କୁ ପ୍ରାୟ 5 ଘଣ୍ଟା ପଚରାଉଚରା କରାଯାଇଥିଲା ଏବଂ ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ସଂଘୀୟ ତଦନ୍ତ ସଂସ୍ଥା ଦ୍ୱାରା ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯାଇଥିଲା। ଜେରା ପରେ ଗଣମାଧ୍ୟମରେ ମତ ରଖିଥିଲେ ରବର୍ଟ। ଆଉ ଏହି ମାମଲାରେ କିଛି ନୂଆ ନାହିଁ ବୋଲି ସେ କହିଥିଲେ। ଆଉ ମୋତେ ଏହି ମାମଲାରେ 15 ଥର ସମନ କରାଗଲାଣି ଏବଂ ପ୍ରତିଥର ମୋତେ 10 ଘଣ୍ଟାରୁ ଅଧିକ ସମୟ ଜେରା ପାଇଁ ରଖାଯାଉଛି। ସେମାନେ ପୁଣି ଥରେ ସମାନ କାଗଜପତ୍ର ମାଗୁଛନ୍ତି। ଆଉ ଜେରା ପୂର୍ବରୁ ଭଦ୍ରା କହିଥିଲେ, ଏହା ହେଉଛି ପ୍ରତିଶୋଧକ ମୂଳକ ରାଜନୀତି। ରବର୍ଟ ବିଜେପି ସରକାର ଉପରେ ବର୍ଷିଛନ୍ତି ଆଉ କହିଛନ୍ତି, ହରିୟାଣା ଶିକୋହରପୁର ଜମି ଦୁର୍ନୀତି ମାମଲାରେ ଇଡିରେ ହାଜର ହେବା ବେଳେ ରବର୍ଟ କହିଛନ୍ତି, ଆମେ କାହାକୁ ଡରୁନା, ଲୋକଙ୍କ କଥା କହୁଛୁ, ଲୋକଙ୍କ ସମସ୍ୟା ଦେଖାଉଛୁ, ତେଣୁ ଟାର୍ଗେଟରେ ଶିକାର ହେଉଛୁ। ସବୁ ସମୟର ଖେଳ, ଆଜି ଆମେ ହଇରାଣ ହେଉଛୁ, କାଲି ସେମାନଙ୍କର ପାଳି ପଡ଼ିପାରେ ବୋଲି କହି ଭବିଷ୍ୟତର ଇଶାରା ଦେଇଛନ୍ତି ରବର୍ଟ। ଆଉ ଏ ମାମଲାରେ ମୋତେ କ୍ଲିନଚିଟ୍ ମିଳିସାରିଛି, କିନ୍ତୁ ମୁଁ ବୁଝିପାରୁନି 7 ବର୍ଷ ପରେ କ'ଣ ପାଇଁ ସେହି ପ୍ରଶ୍ନ ମୋତେ ପୁଣି ପଚରାଯାଉଛି। ମାମଲାରେ କିଛି ନୂଆ ନାହିଁ, ମୁଁ ଇଡିର ସବୁ ପ୍ରଶ୍ନର ଉତ୍ତର ଦେବି, ମୁଁ ତଦନ୍ତରେ ସହଯୋଗ ମଧ୍ୟ କରିବି। ଆଉ ଯେଉଁ ଅଭିଯୋଗ ହେଉଛି ମୁଁ ଇଡିକୁ ଅଣଦେଖା କରୁଛି, ଏହା ଭୁଲ ଅଟେ। ମୁଁ ଦେଶ ଛାଡ଼ି କୁଆଡ଼େ ଯାଉନି, ଯେତେ ପ୍ରଶ୍ନ ପଚାରିବାର ଅଛି ସେମାନେ ପଚାରନ୍ତୁ ବୋଲି ଭଦ୍ର ଗଣମାଧ୍ୟମକୁ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ରବର୍ଟଙ୍କର ଭବିଷ୍ୟତ କ'ଣ କହୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।